ବେଆଇନ ଭାବେ ଡ୍ରଗ୍ସ କାରବାର ଲୋକ, ବିଭିନ୍ନ ପେଡଲର ମାନେ ଆସି ରଞ୍ଜୁ ଠାରୁ ଡ୍ରଗ୍ସ ନେଉଥିଲେ। ଆଉ ଏଇଭଳି ଭାବରେ ରଞ୍ଜୁ ଏଠାରେ ଡ୍ରଗ୍ସ କାରବାର କରୁଥିଲା। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବାକୁ ଚାହିଁବି ରଞ୍ଜୁର ଏଇ ଡ୍ରଗ୍ସ ଗଡ଼ କିଭଳି ଭାବରେ ଏଠି ପୋଲିସ ନ ପହଞ୍ଚିବା ପାଇଁ।
ଫ୍ରେମ୍ ଦିଅ, ଫ୍ରେମ୍ ଦିଅ।
ହ୍ୟାଲୋ, ହଁ।
ବିବାଦ ସୃଷ୍ଟି ହୋଇଥିଲା, ପରେ ଚନ୍ଦୁକୁ ନିର୍ମମ ଭାବେ ହତ୍ୟା।
ନିହାତି ଭାବରେ ଆପଣ ଦେଖନ୍ତୁ, ମାଟିରେ ମିଶୁଛି ରଞ୍ଜୁଙ୍କ ନିଶାଗଡ଼ ଏବଂ ନାରାୟଣ ବସ୍ତି, ଯୋଉଟାକି ୟୁନିଟ୍ 8 ଅଞ୍ଚଳରେ ରଖିଛି ନାରାୟଣ ବସ୍ତି, ସେ ବସ୍ତିରେ ରଞ୍ଜୁର ନିଶା ଯୋଉ ଘରକୁ ବର୍ତ୍ତମାନ ମାଟିରେ ପୁଲିସ ମିଶେଇବାକୁ ଯାଉଛି। ଏବଂ ଏଠି ପୁଲିସ ଯେହେତୁ ଘରର ଯୋଉ ଲୋକେସନରେ ଘର ରଖିଛି, ଏଠି ବୁଲଡୋଜର ଆସିବା ଯେହେତୁ ଟିକେ ଅସମ୍ଭବ ରହୁଛି, ତେଣୁ ପୁଲିସର ଟିମ୍ ନିଜେ ଆସି ଏଠି ଭଙ୍ଗାରୁଜା କରୁଛନ୍ତି। ଏବଂ ଏହା ସହିତ ମେଟାଲ ଡିଟେକ୍ଟର ଜରିଆରେ ମଧ୍ୟ କାଳେ କିଛି ଅପ୍ରୀତିକର ଜିନିଷ ଏଠି ଲୁଚେଇ ରଖାଯାଇଥିବ, ସେ ସନ୍ଦେହ କରି ମଧ୍ୟ ମେଟାଲ ଡିଟେକ୍ଟର ଜରିଆରେ ମଧ୍ୟ ଛାନଭିନ କରାଯାଉଛି। ତେଣୁ ଘରେ ଯାହା ବଳକା ଜିନିଷ ରଖିଛି, ତ ଆଖପାଖର ଯିଏ ପଡ଼ୋଶୀ ଅଛନ୍ତି ସିଏ ତାଙ୍କୁ କୁହାଯାଇଛି କି ଏସବୁ ଜିନିଷକୁ କାଢ଼ିଦେବା ପାଇଁ। ଏବଂ ଶେଷରେ ପୁଲିସ ବର୍ତ୍ତମାନ ରଞ୍ଜୁଙ୍କର ନାରାୟଣୀ ବସ୍ତିରେ ଯେଉଁ ନିଶା ଗଡ଼ ଚଲେଇଥିଲେ ଏବଂ ଗୋଟେ ଆଲିସାନ କାଣ୍ଡ ଘଟିଥିଲା, ତେଣୁ ନିଶା କାରବାରକୁ ବିରୋଧ କରିବାକୁ ଯାଇ ଚନ୍ଦୁକୁ ଶେଷରେ ଏଇ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନା ହତ୍ୟା କରି ଫେରାର ହେଇଯାଇଥିଲେ ଏବଂ କେରଳ ଖସିବାକୁ ଉଦ୍ୟମ କରୁଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ସେମାନେ ଧରା ପଡ଼ିଥିଲେ। ଭାଇକୁ ଏଠି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଜି ସେଇ ଜାଗାରେ ପୁଲିସ ବର୍ତ୍ତମାନ ସେ ନିଶା ମାଫିଆଙ୍କ ଘରକୁ ଭାଙ୍ଗୁଛି।
ଆଜ୍ଞା।
କଣ କହିବେ?
ନାଇଁ, ସେଇଆ ହିଁ ଆମେ ତ ଚାହୁଁଥିଲୁ, ଯେହେତୁ ଏଇ ବସ୍ତିରେ ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହଉ।
ଏଠି ଇଲିଗାଲ ଟ୍ରେଡ୍ ଚାଲିଥିଲା ଡ୍ରଗ୍ସର ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡିଏ ବିଏମସିର ସହାୟତାରେ ତାକୁ ଏଭିକ୍ସନ କରାହେଉଛି।
ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସ ବର୍ତ୍ତମାନ କରେଣ୍ଟ ଏ ଯେଉଁ ବସ୍ତି ଏରିଆରେ ଯେହେତୁ କରେଣ୍ଟ ରଖିଛି, ତେଣୁ ପୋଲିସ କରେଣ୍ଟ କାଟୁଛି ଏବଂ ଲାଇନ୍ କଟି ସାରିଲା ପରେ ଏ ଘରକୁ ମାଟିରେ ମିଶାଇ ଦେବ ପୋଲିସ। ବାକି ତାର ଗୋଟେ ଦୁଇରୁ ଦୁଇଟା ଖଣ୍ଡେ ଘର ଏଠି ସାମ୍ନାକୁ ଆସିଲାଣି। ଗୋଟେ ତ ଏଇଟା ଘର, ଯୋଉ ଘରେ ସେ ମାନେ ଦୋକାନ ବି ଚଲେଇଥିଲା, ଛୋଟକାଟିଆ ତେଜରାତି ଦୋକାନ ମଧ୍ୟ ଏଇ ଘରେ ସେ ଚଲାଉଥିଲା ଏବଂ ପଛପଟେ ମଧ୍ୟ ଗୋଟେ ଘର ରଖିଛି, ସେଇ ଘରେ ମଧ୍ୟ ନିଶା କାରବାର ହେଉଥିଲା। ଲୋକ ଏଇଠିକି ଆସୁଥିଲେ, ସିଧାସଳଖ ପଇସା ଦେଇ ଏଠୁ ଖରିଦ କରି ନେଉଥିଲେ। ପୁଲିସ ପାଖରେ ଖବର ମଧ୍ୟ ରହୁଥିଲା, କିନ୍ତୁ ଅଥଚ ପୁଲିସ କାହିଁକି ଧରି ପାରୁନଥିଲା, ସେଟା ବି ଗୋଟେ ପ୍ରଶ୍ନ। ଖୁଲମ ଖୋଲା ବେପାର କରୁଥିଲା।
ଏଠି ତାଙ୍କୁ ଦୀର୍ଘ 7-8 ବର୍ଷ ହେଲାଣି ବେପାର କରୁଥିଲେ। ପୋଲିସ ବି ସବୁ ଜାଣିଥିଲେ, ପୋଲିସକୁ ବି ସେ ପଇସା ପତ୍ର ଦେଇଛନ୍ତି। ପୋଲିସ ଜାଣିଲା ପରେ ବି ତାଙ୍କୁ 3-4 ଥର ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ନଥିଲା। ସତ, ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ନଥିଲା। ଏ ଯେହେତୁ ମର୍ଡର କେସ୍ ହେଲା ପରେ ତମେ ଏବେ କାଇଁ, ଆଗରୁ କାଁ କରୁଥିଲ? ପୋଲିସ ଆଗରୁ କ'ଣ କରୁଥିଲା? ତାଙ୍କୁ 3-4 ଥର ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ବି ତାଙ୍କୁ ଛାଡ଼ିଛନ୍ତି। 2 ମାସ 3 ମାସ ରଖି ହେଲେ ବି ତାଙ୍କର ଚେତା ବସ।
ଦେଖୁଛନ୍ତି, ମାଟିରେ ମିଶୁଛି ରଞ୍ଜୁଙ୍କ ନିଶାଗଡ଼ ଏବଂ ପୁଲିସ ବର୍ତ୍ତମାନ ଆକୁ ପୁଲିସ ତା ଉପରେ ଘର ଉପରେ ବର୍ତ୍ତମାନ ବୁଲଡୋଜର ଚାଲୁଛି ଏବଂ ବୁଲଡୋଜର ଏବେ ପୁରା ଘରକୁ ମାଟିରେ ମିଶାଇବ। ଏଇ ଘର ହେଉଛି ଇଲିଗାଲି ତିଆରି କରାଯାଇଥିଲା। ଏ ଯେଉଁ ନାରାୟଣ ବସ୍ତି, ଏଇଟା ମାନେ ବେଆଇନ ଭାବେ ସେ ଜବରଦଖଲ କରିଥିଲେ ଏବଂ ଜବରଦଖଲ କରିକି ଏ ଘରକୁ ସେ ଆକ୍ୱାର ତିଆରି କରିଥିଲେ ଏବଂ ପରିଶେଷରେ ଏବେ ପୁଲିସ ସେ ଘରକୁ ବର୍ତ୍ତମାନ ଗୁଣ୍ଡ ଭାଙ୍ଗିକି ଗୁଣ୍ଡ କରୁଛି ଏବଂ ମାଟିରେ ମିଶାଉଛି। କଥା ହେଉଛି, ଦିନେ ଏଇ ନାରାୟଣ ବସ୍ତିରେ ବ୍ୟାଚଲର ବ୍ୟାରେକ୍ ଥିଲା। ବହୁ ବର୍ଷ ପୂର୍ବେ ଏକ ବ୍ୟାଚଲର ବ୍ୟାରେକ୍ ଥିଲା। ତାହା ବିପଦ ସଂକୁଳ ଅବସ୍ଥାକୁ ଆସିବାରୁ ସେ ବ୍ୟାରେକକୁ